ସମ୍ବଲପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଦୀର୍ଘ ୪ ଘଣ୍ଟା ଧରି ଘେରାଉ କଲେ 10,000ରୁ ଅଧିକ ଶ୍ରମିକ। ଆନ୍ଦୋଳନକୁ ଓହ୍ଲାଇଥିବା ଶ୍ରମିକଙ୍କ ଅଭିଯୋଗ ହେଲା, ସମ୍ବଲପୁର ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ଗରିବ ନିର୍ମାଣ ଶ୍ରମିକମାନଙ୍କୁ ନାମ ପଞ୍ଜୀକରଣ କରିବାକୁ ହେଲେ 2000 ଓ 2500 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦେବାକୁ ପଡୁଛି। ସେଭଳି ଜିଲ୍ଲାରେ ଲେବର କାର୍ଡ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କହିବା କଥା, ସମସ୍ତ ଅଭିଯୋଗର ତଦନ୍ତ ହେବ।
ଦୀର୍ଘ ଦିନର ଅସନ୍ତୋଷ ଶେଷରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କଲା।
ବସିଛନ୍ ଏମିତି।
ତାତିଲେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ନିର୍ମାଣ ଶ୍ରମିକ। ଇଏ ହେଉଛି ସମ୍ବଲପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସାମ୍ନାର ଚିତ୍ର,
ପରିବାର ଭାସିଯିବ। 8 ବର୍ଷ ଭିତରେ ମ୍ୟାଡ଼ାମ ଆସିଲା ପରେ ବି ଆଗ ତ କାଣା
ଯେଉଁଠି ଏକାଠି ହୋଇଥିଲେ 10,000ରୁ ଅଧିକ ନିର୍ମାଣ ଶ୍ରମିକ। ପାଖାପାଖି 30ଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ତାଙ୍କର ଅସନ୍ତୋଷ ଜଣାଇଥିଲେ। 2016ରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ ପ୍ରତି ଅବହେଳା କରାଯାଉଥିବା ବେଳେ ଶ୍ରମିକ ପଞ୍ଜୀକରଣ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ।
ଲେବର କାର୍ଡ଼ କରିଛୁ, ଅଧା ଲୋକେ ଲେବର କାର୍ଡ଼ ମିଲେ ନୁହେଁ, ଅଧା ଲୋକର ରେନୁ ବି କର ନୁହେଁ ହୁଏ। ଆଉ କଲୋନୀ ଘର ବି ଯେତେ ଲେଖା ହେଇଛି, ହଁ, ଲେବର ଆମକୁ ଯେତେ ମିଲବାର କଥା, ସାଇକେଲ ବି ଆମକୁ ନୁହେଁ ମିଲେ ନା କଲୋନୀ ଘର ବି ନୁହେଁ ମିଲେ। ଆଉ ଯଦି 4 ଡିସମିଲ ଜମିର ଯେନ୍ ଆମେ କରିଥିଲୁ, ଆପ୍ଲାଏ କରିଥିଲୁ ତହସିଲ କୋର୍ଟନୁ, ସେ ତହସିଲ କୋର୍ଟନୁ ବି ଆମକୁ ନୁହେଁ ମିଲେ।
ଏଜୁକେସନ୍ ବେନିଫିଟ୍ ଫାଇଲ୍, ବିହାଘର ବେନିଫିଟ୍ ଫାଇଲ୍, ଡେଥ୍ ବେନିଫିଟ୍ ଫାଇଲ୍ ସବୁ ଏ ଲେବର ଅଫିସରେ ପଡ଼ି ରହିଛି। ସେଥିର୍ଲାଗି ଆଜି ସମନ୍ୱୟ ସମିତି ତରଫରୁ ଆମେ ସମୂହ 30ଟା ଆସୋସିଏସନ୍ ଆଜି ଆସିକିରି ଆମେ ତାଙ୍କୁ ଅବଗତ କରୁଛୁଁ ଯେ ସେ ପେଣ୍ଡିଂ ଫାଇଲ୍ଟା କେତେ ଦିନ ଭିତରେ କରିକରି ଦେବେ।
ଦୀର୍ଘ 4 ଘଣ୍ଟା କାଳ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ପରେ ଶ୍ରମିକ ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବାକୁ ଆସିଥିଲେ ଅତିରିକ୍ତ ଶ୍ରମ କମିଶନର। ତେବେ ଶ୍ରମିକମାନଙ୍କ ସମସ୍ତ ଅଭିଯୋଗର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଶ୍ରମିକମାନେ।
ବିଶେଷ କରି ଧନୀମାନେ ମଧ୍ୟ ପାଇଯାଇଛନ୍ତି।
ଆଜ୍ଞା, ସେଇଭଳିଆ ଯଦି ଆମେ ଜାଣିବାକୁ ପାଇବୁ, ତାହେଲେ ଆମେ ତାକୁ ଏନକ୍ୱାରି କଲା ପରେ ତାକୁ ଆମେ କାଟିବୁ।
ତାଙ୍କର ଯେଉଁ ସହାୟତା ରହିଛି, ସେ ସହାୟତା ପାଇବା ପାଇଁ ତାପରେ ଅଲଗା ଯେଉଁ ପଲିସି ଡିସିଜନ୍ ଅଛି ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶା ବେସିସ୍ରେ ହେଲା, ହଁ, ସେଇ ସମସ୍ୟା ଭିତରେ ଯେ ରିନ୍ୟୁଆଲ୍ ପେନ୍ସନ୍ ଏଇଗୁଡ଼ାକ, ଡେସ୍କ ହେଲ୍ପ ଡେସ୍କ ଏଇଗୁଡ଼ାକ ଆମର ପଲିସି ଡିସିଜନ୍ ମ୍ୟାଟର। ସେଥିପାଇଁ ଆମ ଭୁବନେଶ୍ୱର ଲେଖା ହେଇଛି, ସେ ଡିସିଜନ୍ ଦେଲେ ଯାଇକି ଆଉ ଯାହା କରିବା।
ସରକାର ନିର୍ମାଣ ଶ୍ରମିକଙ୍କ ସହାୟତା ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଜିଲ୍ଲାସ୍ତରରେ ସେସବୁର ସୁଫଳ କେମିତି ପ୍ରକୃତ ନିର୍ମାଣ ଶ୍ରମିକମାନଙ୍କ ପାଖରେ ପହଞ୍ଚିବ, ସେ ନେଇ ଶ୍ରମ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି, ଯାହା ଏଭଳି ଶ୍ରମିକ ଅଶାନ୍ତିର ମୂଳ କାରଣ ବୋଲି କୁହାଯାଇପାରେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।